ଆଜି ଦେଶ ପାଳୁଛି 75ତମ ସାଧାରଣତନ୍ତ୍ର ଦିବସ। କୋରାପୁଟ ଜିଲ୍ଲା ସଦର ମହକୁମାଠାରେ କଡ଼ା ସୁରକ୍ଷା ମଧ୍ୟରେ 75ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ତୁଷାରକାନ୍ତି ବେହେରା ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଛନ୍ତି। ସେଭଳି ବଲାଙ୍ଗୀର ମନୋହରପୁର ରିଜର୍ଭ ପୋଲିସ ପଡ଼ିଆରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ସମ୍ମିଳିତ ପରେଡରେ ଜିଲ୍ଲା ପୋଲିସ, ହୋମଗାର୍ଡ, ବିଭିନ୍ନ ସ୍କୁଲ କଲେଜର ଏନ୍ସିସି ପିଲା ଭାଗ ନେଇଥିଲେ।
ସମ୍ବିଧାନର ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କଠୁ ଆରମ୍ଭ କରି ସମସ୍ତ ସ୍ୱାଧୀନତା ସଂଗ୍ରାମୀ ଯେଉଁମାନଙ୍କ ପାଇଁ ଦେଶ ସ୍ୱାଧୀନ ହେଲା ଏବଂ ତାପରେ ସାଧାରଣତନ୍ତ୍ର ଦିବସ ଭାବରେ ଆମେ ପାଇଛେ, ସମସ୍ତଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ଏବଂ ସେହି ଅବସରରେ ରାଜ୍ୟ ସରକାରଙ୍କ ନେତୃତ୍ୱରେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାର ଯେଉଁ ବିକାଶ ଏବଂ ଅଗ୍ରଗତି ଚାଲିଛି, ସେଥିରେ କୋରାପୁଟ ମଧ୍ୟ ସେଥିରେ ସାମିଲ ହେଇଛି। ଏବଂ କୋରାପୁଟ ବଣ ପାହାଡ଼ ଘେରା କେବଳ ଗୋଟେ ଅଞ୍ଚଳ ନୁହେଁ, ଏହି ଅଞ୍ଚଳ ସମସ୍ତଙ୍କର ଗୋଟେ ସ୍ୱାତନ୍ତ୍ର୍ୟ ରହିଛି ଏବଂ ଓଡ଼ିଶାର ଯେଉଁ ସ୍ୱାତନ୍ତ୍ର୍ୟ ଅଛି, ସେଥିରେ କୋରାପୁଟର ସ୍ୱତନ୍ତ୍ରତା ଅଲଗା।